ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଠିକ୍ ସେମିତି ଭଲରେ ଥାନ୍ତୁ। କିଛି ଦିନ ତଳେ ଜଣେ ଭଦ୍ର ମହିଳା ଆସି ମିଡ଼ିଆ ସାମ୍ନାରେ କହିଥିଲେ ଯେ ରୋଷ୍ଟରମାନଙ୍କୁ ସବୁ ରିପୋର୍ଟ ମାରିବା ପାଇଁ। କାହିଁକି ନା ରୋଷ୍ଟରମାନେ ସବୁ ଅଭଦ୍ର ଭାଷା କହୁଛନ୍ତି, ଯେଉଁଥିପାଇଁ କି ସେ ମିଡ଼ିଆ ସାମ୍ନାରେ ଆସି କହିଥିଲେ ଯେ ସବୁ ରୋଷ୍ଟରମାନଙ୍କୁ ରିପୋର୍ଟ ମାରିବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କର କଥା ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଆପଣଙ୍କର କଥାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ପୁରା ବିଲକୁଲ ପରଫେକ୍ଟ କଥା କହିଛନ୍ତି, ସେଥିପାଇଁ ଆପଣଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ରୋଷ୍ଟରମାନେ କାହିଁକି ଖରାପ ଭାଷା କହୁଛନ୍ତି ଆଉ କାହାକୁ କହୁଛନ୍ତି? ଆପଣ ଜଣେ ଭଦ୍ର ଲୋକ, ଆପଣଙ୍କୁ କେବେ ଖରାପ ଭାଷା କହିବେନି। ଯେଉଁମାନେ ଅଭଦ୍ର ଭାଷା କହୁଛନ୍ତି, ସେଇମାନଙ୍କୁ କହୁଛନ୍ତି। ଆପଣ କେବେ ସେମାନଙ୍କୁ ବିରୋଧ କଲେନି? ଆପଣ କେବେ ସେମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେନି? କାରଣ ସେମାନେ ହେଉଛନ୍ତି ଝିଅ ପିଲା, ଆଉ ସିଏ ଯେଉଁ ଭାଷା କହୁଛନ୍ତି ତାକୁ ଶୁଣିଲା ପରେ ଆପଣ ବହୁତ ଖୁସି ହେଉଛନ୍ତି, ବହୁତ ଆନନ୍ଦ ମଧ୍ୟ ପାଉଛନ୍ତି। ଆଉ ସେଥିପାଇଁ ଆପଣମାନେ ତାଙ୍କୁ ଟିକେଟ୍ କରି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଦେଇ ଯାତ୍ରା ପେଣ୍ଡାଲ ଆଣି ନଚଉଛନ୍ତି। ଆଉ ଯେଉଁଥିପାଇଁ ସେ ଏଇଭଳିଆ ସୋସିଆଲ ମିଡ଼ିଆରେ ଏଇଭଳିଆ ଭାଷା କହି ନିଜକୁ ଭାଇରାଲ କରୁଛନ୍ତି। ତ ଠିକ୍ ଅଛି, ଏ ଭିଡ଼ିଓରେ ଆମେ କିଛି ଭାଷା କହିବା ନାହିଁ। ଯେହେତୁ ମ୍ୟାଡ଼ାମ୍ କହିଛନ୍ତି ସବୁ ରୋଷ୍ଟର ଭାଇମାନଙ୍କୁ ରିପୋର୍ଟ ମାରିବା ପାଇଁ, ତେଣୁକରି ଆମେ ଏ ଭିଡ଼ିଓରେ ଭାଷା ଆଜି କହିବା ନାହିଁ। କିନ୍ତୁ ଯେଉଁମାନେ ଭାଷା କହୁଛନ୍ତି, କେଉଁ ଟାଇପ୍ର ଭାଷା କହୁଛନ୍ତି ଆଉ ମ୍ୟାଡ଼ାମକୁ ସେ ଭାଷା କେତେ ଭଲ ଲାଗୁଛି, ସେ ଭିଡ଼ିଓଟା ମ୍ୟାଡ଼ାମକୁ ଆମେ ଦେଖେଇଦେବା ଯେ ଏ ଭିଡ଼ିଓଟା ଦେଖିଲା ପରେ ମ୍ୟାଡ଼ାମ କେତେ ଖୁସି ଅଛନ୍ତି ଆଉ ୟାଙ୍କ ଏଗନେଷ୍ଟରେ କେତେ ସ୍ୱର ଉତ୍ତୋଳନ କରିଛନ୍ତି ନା କରିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ନିଶା ମହାରଣା ପାଖରୁ।
ଅନ୍ୟମାନଙ୍କ ଆଗରେ ଯୋଉ କହୁଛୁ ଫୋନ କରିକି ନିଶା ମହାରଣାକୁ ଟିକେ ମନା କର, ସେ ମୋ ଏଗନେଷ୍ଟରେ କହିବନି। ମାଗିଆ, ହିମ୍ମତ ଅଛି ନିଶା ମହାରଣାକୁ କଲ୍ କରିକି ଦେଖ। ତୋ ବିଆରେ ଯଦି ଲଙ୍କା ଗୁଣ୍ଡ ଭର୍ତ୍ତି ନ କରିଦବ, ତାହେଲେ ମୋ ନାଁ ଜାଣିବୁ।
ତ ମ୍ୟାଡ଼ାମକୁ ଗୋଟେ କଥା କହିବାକୁ ଚାହୁଁଛି, ମ୍ୟାଡ଼ାମ ଏ ଭିଡ଼ିଓ ଦେଖିଲେଣି ନା ନାହିଁ? ହୁଏତ ଦେଖିନାହାନ୍ତି, ସେଥିପାଇଁ ବୋଧହୁଏ ଆମ ଥ୍ରୁରେ ଦେଖିନିଅନ୍ତୁ ଆଉ ଥରେ। ଆଉ ଗୋଟେ କଥା ନିଶା ମହାରଣା କହୁଛି, ସେଟା କ'ଣ ଲଙ୍କା ପୁରେଇବା ଜାଗା? ଯଦି ସେଟା ଲଙ୍କା ଗୁଣ୍ଡ ପୁରେଇବା ଜାଗା, ତାହେଲେ ପ୍ରଥମ ତୋରେ ପୁରେଇ ଦେଖା, ତାପରେ ଅନ୍ୟ କାହାର ପୁରେଇବାକୁ ଚେଷ୍ଟା କରିବୁ ନା। ତ ଦୁନିଆକୁ ଦେଖିବାକୁ ହେଉଛି ତୋର ଏକା ଅଛି, ଆଉ କାହାର ନାହିଁ। ତୁ କହିବାକୁ କ'ଣଟା ଚାହୁଁଛୁ?
ମୋ ବିଆରେ ଯେତିକି ମୂଲ୍ୟ ହବ ମାଗେ, ତୋର ସେତିକି ହବନି।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ବାସ୍, ଠିକ୍ କଥା କହିଛୁ, ବିଲକୁଲ ଠିକ୍ କଥା କହିଛୁ। କାରଣ ତୋର ସେଇଟାକୁ ନେଇ ତୁ ବେପାର କରୁଛୁ, ସେଥିପାଇଁ ତୋ ସେଇ ଜିନିଷର ମୂଲ୍ୟ ଅଛି। କିନ୍ତୁ ରାଣୀ ପଣ୍ଡା ବେପାର କରୁନି ନା, ରାଣୀ ପଣ୍ଡା ମେହନତ କରୁଛି ଆଉ ମେହନତ କରି ପଇସା ଇନକମ୍ କରୁଛି, ସେଥିପାଇଁ ତା ସେ ଜିନିଷର ମୂଲ୍ୟ ନାହିଁ, ତୋ ଜିନିଷର ମୂଲ୍ୟ ଅଛି। ଆଉ ଦିନ ଆସିବ ତୋର ଶୁକୁଟିକି ଝାଉଁଳିକି ଗଳି ପଡ଼ିବ, ତାପରେ ତୋତେ କେହି ବାସି ବାଳରେ ପଚାରିବେନି। କିନ୍ତୁ ରାଣୀ ପଣ୍ଡା ସେମିତି ଛିଡ଼ା ହେଇଥିବ ମଣ୍ଡପ, କାହିଁକି ନା ତାର ପାଦ ଧୂଳି ହେବାକୁ ବି ତୋର ଯୋଗ୍ୟତା ନାହିଁ। ଏବେ ତା ଜିନିଷ କଥା କ'ଣ କହୁଛୁ ବେ? ନା ତ ସେ କାହାକୁ କେବେ ଦେଖେଇଥିଲା ନା ଦେଖେଇବ। କିନ୍ତୁ ତୁ ବେପାର କରି କରି ଦେଖେଇ ଦେଖେଇ ତୋର ମୂଲ୍ୟଟା ଏତେ ବଢ଼ିଯାଇଛି ଯେ ଯୋଉଟା କି ତୁ କ୍ୟାମେରା ସାମ୍ନାରେ ବି ଆସି କହିଦେଉଛୁ ମୋ ଜିନିଷର ମୂଲ୍ୟ ବି ଏତିକି। ତୋ ଜିନିଷର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ତୁ ବର୍ତ୍ତମାନ ସଉଦା କରିବା ଆରମ୍ଭ କରିଦେଲୁଣୁ। ଏଥିରୁ ତୁ ଜାଣିପାରୁଥିବୁ ତୋର ଲେବୁଲ କ'ଣ ଆଉ ରାଣୀ ପଣ୍ଡାର ଲେବୁଲ କ'ଣ।
ଶସ୍ତା ବେଶୀ ଶସ୍ତା ରାଣ୍ଡି କ'ଣ କହିଥିଲୁ ମତେ?
ଆଉ ତୋତେ କ'ଣଟା କହିଥାନ୍ତା? ତୁ ପୁରା ନିଜେ କହୁଛୁ ମୋର ଯେତିକି ରେଟ୍ ତୋର ସେତିକି ନୁହଁ। ଆଉ ତୁ ଶସ୍ତା ରାଣ୍ଡି ଶସ୍ତା ଭାଷା ନୁହଁ, ତୋତେ କ'ଣଟା କହିଥାନ୍ତା? ତୁ ପୁରା ଠିକ୍ କହିଛି।
ପଚିଗଲାଣି ସମସ୍ତେ କହୁଛନ୍ତି, ଝୁଲି ପଇଲାଣି, ମେଲି ମେଲିଗଲାଣି, ପଚିଗଲାଣି ସମସ୍ତେ କହୁଛନ୍ତି।
ପଚି ଯାଉ, ଝୁଲି ଯାଉ, ତୋର ମେଲି ଯାଉ, କାରଣ ତୋର ଯେଉଁ ଗନ୍ଧିଆ ସେଗୁଡ଼ା କେହି ଆମେ ଦେଖିବାକୁ ଚାହୁଁନୁ। ଥରେ ଲୋକଙ୍କୁ ତୋ ବିଷୟରେ ପଚାରିଲୁଣୁ? କମେଣ୍ଟ ଗୁଡ଼ା ଦେଖିଲୁଣି? ଦେଖ, ମୁଁ ଏ ଭିଡ଼ିଓ କରୁଛି, ଆ ତଳେ ବି କମେଣ୍ଟ ଗୁଡ଼ା ଦେଖିବୁ, ତାପରେ କହିବୁ ତୋର ପଚିଲାଣି କି ଝୁଲିଲାଣି କି ଓହଳି ପଡ଼ିଲାଣି। ଆଉ ତୁ ଯେଉଁ କହୁନୁ ମୋର ଯେତିକି ମୂଲ୍ୟ, ସେ କମେଣ୍ଟ ପଢ଼ି ସାରିଲା ପରେ ଜାଣିଯିବୁ ତୋର ପ୍ରକୃତର ମୂଲ୍ୟ କେତେ।
ନା ନିଶା ମହାରଣା ଜୀବନରେ କାହାକୁ ଡରିଛି ନା ଡରିବ।
ବାহ, ବଢ଼ିଆ କଥାଟି କହିଛି। ନା ତ ନିଶା ମହାରଣା ଜୀବନରେ କାହାକୁ କେବେ ଡରିଛି ନା କେବେ ଡରିବ। ଠିକ୍ ଅଛି, ସେ ଭିଡ଼ିଓଟା ବି ମଧ୍ୟ ଦେଖେଇଦେବା। ଦେଖାଯାଉ ନିଶା ଗାଣ୍ଡିରେ କେତେ ଦମ୍।
ଯୋଉ ଛକା ୱାର୍ଡଟା କହିଦେଇଛି, ସେଥିପାଇଁ ମୁଁ ନିଜକୁ ବହୁତ ମାନେ ଗିଲ୍ଟି ଫିଲ୍ ମତେ ଲାଗୁଛି। ବାସ୍, ଯଦି ମୁଁ କହିଦେଇଛି, ତେଣୁ କରିକି ମୋର ଭୁଲ ହେଇଯାଇଛି।
ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଆସୁଛି ମୁଁ ତ କହିପାରିବିନି, କିନ୍ତୁ ମୋର ମନରେ ପ୍ରଶ୍ନ ଆସୁଛି ଯେ ୟାର ଇଏ ଗୋଟିଏ ବୋପାର ଛୁଆ ନୁହଁ, ଇଏ ଚାରି ଚାରିଟା ବୋପାର ଛୁଆ।
You are right, bro.
ଆବେ ଶଳା, ତୋ ମୁହଁକୁ ଟିକେ ଲାଜ ନାହିଁ? ତୋ ମୁହଁରେ ଆଣି କେହି ଘଷୁନାହାନ୍ତି? ଶଳା ମରିଯାଉନୁ ବେ ତୁ। ଏଇଭଳିଆ ଘଡ଼ି ମୂଳେ ଜନ୍ମ ହେଇଥିଲୁ, ଶଳା ମରିଯାଉନୁ ବେ, ବିଷ ଖାଇ ମରିଯାଉନୁ ବେ। ତୁ ଲୋକଙ୍କ ହାବୁଡ଼ରେ ପଡ଼ିନୁ। ଥରେ ଲୋକମାନେ ଉଠିଥିଲେ, କିନ୍ତୁ ସେ କଥାଟା ଦବି ଯାଇଥିଲା। କିନ୍ତୁ ଏଇଥର ଯେଉଁ ଉଠିବେ ନା, ଏଇଥର ତୋର ଅବସ୍ଥା କ'ଣ ହେଉଛି ଦେଖ। ଦିନେ ନା ଦିନେ ନିଶ୍ଚିନ୍ତ, ଆଜି ନହେଲେ କାଲି ଲୋକମାନେ ନିଶ୍ଚିନ୍ତ ପୁଣି ଏକଜୁଟ ହେବେ। ଆଉ ଦେଖ ତୋ ଅବସ୍ଥା ସେଇଦିନ କ'ଣ କରିବେ। ସମୟକୁ ଅପେକ୍ଷା କରି ରହ।
ତୋ ବିଆରେ ନେଇକି ଜୋକ ଛାଡ଼ିଦେବି।
बस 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 बस, भोसड़ी के भाई, रुक जा भाई, रुक जा।
ଆଗେ ତୋର ନିଜର ପୁରେଇ ଦେଖ କେମିତି ଲାଗୁଛି, ତାପରେ ଅନ୍ୟ କାହାର ପୁରେଇବା କଥା ଚିନ୍ତା କରିବୁ, ବୁଝିପାରିଲୁ?
ତା ପାଖକୁ ଯାଇ ଥରେ ଦେଖ, ତୋ ପଛରେ କେତେ ଲୋକ ଯାଉଛନ୍ତି ଆଉ ତା ପାଖକୁ କେତେ ଲୋକ ଆସୁଛନ୍ତି। ତାପରେ ତୁ ଜାଣିବୁ ତୁ ଜୋକ ନେଇ ପୁରେଇବୁ କି ସାପ ନେଇ ପୁରେଇବୁ କି ନେଉଳ ନେଇ ପୁରେଇବୁ।
मजा आया।
ଲୋକମାନେ ସେଠି ତୋର କ'ଣ ଅବସ୍ଥା କରିବେ, ସେଇଟା ବି ଟିକେ ମନେ ରଖିଥିବୁ।
କଲକଲ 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 କରୁଥିବ।
ଥରେ ଆ, କଲକଲ କଲକଲ କରୁଥିବ କି ସଲସଲ ସଲସଲ କରୁଥିବ, ତାପରେ ଦେଖିବୁ। ଥରେ ଲାଗିକି ଦେଖେ ତା ସହିତ। ଆରେ, ରାଣ୍ଡିକି ବି ରାଣ୍ଡି କଲେ ତାକୁ ବି ଖରାପ ଲାଗେ। ତୁ କେମିତି ଏତେ ବଡ଼ ରାଣ୍ଡି ହେଇଗଲୁ ବେ? ତୁ କେମିତି କ'ଣ ଏତେ ବଡ଼ ବେଲଜ୍ଜା ହେଇଗଲୁ, ଏତେ ଅଲଜ୍ଜା ହେଇଗଲୁ ବେ? ଆବେ, ତୋ ବୋପା ମା ଠିକ୍ ଅଛନ୍ତି ନା ନାହିଁ ବେ? ମନେ ଅଛି ତୋର ସେ ଯେଉଁ ନ୍ୟୁଜ୍ ଚାଲିଥିଲା? ଭଲ କରି ଦେଖି ନିଅନ୍ତୁ ସେଇ ନୁଆଣିଆ ଚାଳ ଘରକୁ। ଆବେ, ତୁ ସେଇ ନିଶା ମହାରଣାଟି? ନିଶା ମହାରଣା ତ ନୁହଁ, ତୋର ଅରିଜିନାଲ ନାଁ ହେଉଛି ଝିଲ୍ଲି ମଳିକ। ତୁ ସେଇ ଝିଲ୍ଲି ମଳିକଟି? ପ୍ରକୃତରେ ତୋ ନାଁ ଯଦି ନିଶା ମହାରଣା ହେଇଥାନ୍ତା, ତାହେଲେ ତୁ ଏଇଭଳିଆ ଭାଷା କହିନଥାନ୍ତୁ କେବେ। ଯେହେତୁ ତୋ ନାଁ ହେଉଛି, ଅରିଜିନାଲ ନାଁ ହେଉଛି ଝିଲ୍ଲି ମଳିକ, ସେଇଥିପାଇଁ ତୁ ସେଇଭଳିଆ ଭାଷା କହୁଛୁ। ଏବେ ବୁଝିପାରୁଥିବୁ ମୁଁ କହିବାର ଉଦ୍ଦେଶ୍ୟ କ'ଣ।
ଯାତ୍ରା ଇଣ୍ଡଷ୍ଟ୍ରିରେ କେହି ତୋ ବିଆରୁ ପାଣି ମାରିପାରିବେନି, କେବଳ ନିଶା ମହାରଣା ମାରିକି ରଖିଦବ, ମନେ ରଖ।
ତୁ ଭାବୁଛୁ ତୁ ଏକା ବହୁତ ବଡ଼ ଡନ୍ ହେଇଗଲୁଣୁ। ତୁ ଯାହା ବୁଦ୍ଧିରେ ପଡ଼ି ରହୁନୁ କି? ଦେଖୁ ସେମାନେ କୁକୁର ଭଳିଆ କେମିତି ହାତ ଯୋଡ଼ି କ୍ଷମା ମାଗୁଛନ୍ତି। ଆଉ ତୁ ତ ଗୋଟେ ବାଳ ଲୋକ, ତୋ କଥା ଛାଡ଼।
लेकिन तुम्हें मालूम नहीं हम कौन है।
କହିବା ଆଗରୁ ଭଲସେ ଥରେ ଚିନ୍ତା କରି ଦେଖ ତୁ କ'ଣ କହୁଛୁ ଆଉ ଭବିଷ୍ୟତରେ ଆର ପରିଣାମ କ'ଣ ହେବ, ଏଇଟା ଟିକେ ମନେ ରଖିଥିବୁ। ଦେଖୁଥିଲେ, ଇଏ ତ ଗୋଟେ କଥା କଲା ଯେ ରାଣୀ ପଣ୍ଡାକୁ କେମିତି ତାଙ୍କର ନାଁ ନ ନେଇକି ଇନଡାଇରେକ୍ଟଲି କେମିତି ଭାଷାରେ ଶୋଧୁଛି। ଆଉ ଗୋଟେ ଦେଖନ୍ତୁ, ଜଣେ ଭାଇ, ତାଙ୍କ ନାଁ ହେଉଛି ରୋମିଓ। ସିଏ ଏ କଥାକୁ ନେଇ ରୋଷ୍ଟିଂ କରିଥିଲେ ବୋଲି ତାଙ୍କୁ ମଧ୍ୟ ଧମକ ଦେଉଛି ଯେ ତୋତେ ହାଣିଦେବୁ, ତୋର କାଟିଦେବୁ, ତୋର ଉଖାଡ଼ି ଦେବୁ, ଆଉ ନେକ୍ସଟ ଟାଇମ୍ ମୋ ନାଁରେ ଭିଡ଼ିଓ କରିବୁନି। ବାহ, କି ଧମକ, ମାନିବାକୁ ପଡ଼ିବ ରେ। ତ ଚାଲନ୍ତୁ ଶୁଣିବା ସେ ଭାଇ ଜଣକୁ ୟାକୁ ବିରୋଧ କରିବା, ତାଙ୍କୁ ମଧ୍ୟ କେମିତି ଭାଷାରେ ଗାଳି ଦେଉଛି।
ରୋଷ୍ଟର ରୋମିଓକୁ କହୁଛି, ଭଲ ଦଶା ଅଛି, ସୁଧୁରି ଯା।
ଶୁଣ, ତୁ ଯୋଉ ବାଳ ଧମକା ଦେଖୁନୁ, ସୁଧୁରି ଯା, ତୁ ଏ ଧମକା ଆମମାନଙ୍କୁ ଦେଖେଇବୁନୁ। ତୁ ନିଜକୁ ନିଜେ ସୁଧାରି ଦେ, ତୁ ନିଜେ ସୁଧୁରି ଯା, ନହେଲେ ପରିସ୍ଥିତି ଏମିତି ଅସମ୍ଭାଳ ହେଇଯିବ, ଘର ଭିତରୁ ବାହାରିବା ତତେ ମୁସ୍କିଲ ହେଇଯିବ, ବାଟ ବି ଚାଲିପାରିବୁନୁ। ଯାତ୍ରା ପେଣ୍ଡାଲ ଚଢ଼ିବା କଥା ତ ବହୁତ ଦୂରରେ ଅଛି।
ମୋ ନାଁ କୋଉଥିରେ ନେନି। ତୁ ରୋଷ୍ଟ କରୁଛୁ, ଗାଣ୍ଡି ମରଉଛୁ, ପଇସା କମଉଛୁ, ତୋ ୟୁଟ୍ୟୁବ୍ ଚ୍ୟାନେଲରେ ପକଉଛୁ, it's okay, but ମୋ ନାଁ ସେଥିରେ ୟୁଜ୍ କରିବୁନୁ ରୋମିଓ, ତତେ କହିଦଉଛି। ନହେଲେ ତତେ ୱାର୍ଣ୍ଣିଂ ଦଉଛି, ତୋ ଘରେ ପଶିକି ହାଣିବି।
मस्त जोक मारा रे।
ୟା କଥା ଶୁଣିଲାକୁ ହସ ଲାଗୁଛି। ପ୍ରତ୍ୟେକ କଥାରେ କହୁଛି ତୋତେ ହାଣିଦେବି, ତୋ ଘରେ ବସି ହାଣିଦେବି। ଆବେ, ସେ କ'ଣ ଛେଳି ନା କୁକୁଡ଼ା? ତୁ ତା କ'ଣ ଭାବିଲୁ କ'ଣ? ତାକୁ ହାଣିଦେବୁ, ତା ଘରେ ପଶି ହାଣିଦେବୁ, ସେ କ'ଣ ତୁ ଭାବିଲୁ? କାହା ସାହସରେ ଏତେ ଧମକ ଦଉଛୁ ବେ ତୁ? କାହା ସାହସରେ ଡେଉଛୁ? ଏଇ ଆ, ହାଣିବୁ, ମୁଁ ତା ସାଙ୍ଗରେ ଯିବି, ମୁଁ ତା ସାଙ୍ଗରେ ଅଛି, ହାଣିବୁ ଆ। ତୋ ଗାଣ୍ଡିରେ ଦମ ଅଛି, ତା ଘର ପାଖକୁ ଆସି ଦେଖ। ଯଦି ଠିକ୍ ଗୋଟିଏ ବୋପାର ଛୁଆ ହେଇଥିବୁ, ତାକୁ ହାଣିବୁ କ'ଣ, ତା ଘର ପାଖକୁ ଆସି ଦେଖ, ତାପରେ ତୁ ଜାଣିବୁ।
शाबाश बेटा।
ଏ ଯୋଉ ନୁଖୁରୀ ଧମକା ନା, ତୁ ସେଟା ଆଉ କୋଉଠି ଦେଖେଇବୁ। ମନେ ଅଛି ତୋର ସେ କଥା? ତୋର ଏଇ ଯୋଉ କଥା ଶୁଣିକି ତୋ ବାପା ମା ଲୁଚିକି ପଳେଇଥିଲେ, ତୁ ସେଇଠି
ମାଗିଆ, ତୋ ହାତ ହାଣିଦେବି, ତୁ ଜାଣିନୁ ମତେ।
ମାନେ ତାକୁ ଜଗନ୍ନାଥ କରିଦେବୁ।
मार साले का खोपड़ी तोड़।
ଆଉ ସିଏ କ'ଣ ପପୁ ବୋତଲ ଚୁଚୁମିକି ସେଠି ଠିଆ ହବ ନା କ'ଣ?
साले को बम से उड़ा दूंगा।
ସାରା ଓଡିଶାବାସୀ ଜାଣିଛନ୍ତି ମୁଁ କେତେ ବଡ ରାଣ୍ଡି ହେଲା। ମୋର ଆଗ ନାହିଁ କି ପଛ ନାହିଁ।
ହଁ, ସମସ୍ତେ ଜାଣିଛନ୍ତି କେତେ ବଡ଼ ରାଣ୍ଡି ତୁ, କିନ୍ତୁ ତୋର ଆଗ ନାହିଁ କି ପଛ ନାହିଁ ମାନେ ତୁ ହଗି ପାରୁନା କି ମୁତି ପାରୁନା, ମାନେ ତୋର କିଛି ଜିନିଷ ଟୋଟାଲ ନାହିଁ, ସବୁ ସମାନ। ତ ନଗଉଥିବୁ ନଉଥିବୁ ବୋଲି ପଛପଟେ କି ଆଗ ପଟେ ନଉଥିବୁ ବୋଲି ତ ରାଣ୍ଡି ହେଇଥିବୁ ନା। ଆଉ ତୋର ତ ନାହିଁ, ତୁ ନିଜେ କହୁଛୁ ତୋର ନାହିଁ, ତୁ ରାଣ୍ଡି ହେଲୁ କେମିତି ତାହେଲେ?
ରୋମିଓ, ତତେ ଭଲରେ କହୁଛି ହେଲା, ତତେ ଭଲରେ କହୁଛି, କୌଣସି ରାଣ୍ଡି ମାନଙ୍କ ସାମ୍ନାରେ କି କାହା କୌଣସି ରାଣ୍ଡି କୋଉ ବେଧ କୋଉ ବେଶିଆକୁ ନେଇକି ତାଙ୍କ ସହିତ ମତେ ଯଦି ରୋଷ୍ଟ କରିଥିବୁ, ମା ଆଜ୍ଞା, ତ ଘରେ ପଶିକି ହାଣିବି ମୁଁ।
उसको सांस तो लेने दे बे।
ତୁ କ'ଣ ଦାଉଦ ଇବ୍ରାହିମ ନା କ'ଣ? ଗୋଟିଏ ବାଳ ବଙ୍କା କରିପାରିବୁନି, ସିଙ୍ଗିଲ ବାଳ, ସିଙ୍ଗିଲ ବାଳ ଗୋଟେ କାର ବଙ୍କା କରିପାରିବୁନି, ମନେ ରଖିଥା। ତତେ ଆଜି କହୁଛି ମୁଁ, ଏ ଯୋଉ ବାଳ ଡାଇଲଗ ନୁହଁ, ଏ ଯୋଉ ବାଳ ଯାତ୍ରା ପାର୍ଟି ଡାଇଲଗ ନା, ତୋ ଘରେ ମାରିବୁ, ତ ସେ ଯାତ୍ରା ଷ୍ଟେଜରେ ମାରିବୁ, ଏଗୁଡ଼ା ସବୁ ଆମ ଆଗରେ ମାରିବୁନି। ଗାଣ୍ଡିରେ ଏମିତି ପୁରେଇବୁ, ଏମିତି ପୁରେଇବୁ, ମା ଆଜ୍ଞା ବୁଝିପାରିବୁନି ହଗିବୁ କୋଉ ପଟେ, ଖାଇବୁ କୋଉ ପଟେ।
ଆଉ ନେକ୍ସଟ ଗୋଟେ ଭିଡିଓ ଦେଖିବି ନା, ତୋ ୟୁଟ୍ୟୁବ ଚ୍ୟାନେଲ ତୁ ରୋଷ୍ଟ କରୁନୁ, ଟୋଟାଲି ବନ୍ଦ କରିଦେବି।
ओ भाई, मारो मुझे मारो।
ଏଇଟା ତ ଏବେ କହୁଥିଲା ରାଣ୍ଡି, ପୁଣି ୟୁଟ୍ୟୁବର ସିଓ କେବେ ହେଲା? କହିଲାଣି ତୋ ୟୁଟ୍ୟୁବ ଚ୍ୟାନେଲ ବନ୍ଦ କରିଦେବି। ଆବେ, ତୁ ନିଜକୁ ଭାବୁଛୁ କ'ଣ ବେ? ୟୁଟ୍ୟୁବର ସିଓ ହେଇଗଲୁଣି ନା କ'ଣ? ଆଁ?
ପିପି ହିରୋଇନ ମା ଆଜ୍ଞା, ଲଙ୍ଗଳା ଏଠି ବିଚ୍ ରୋଡରେ, ତୁ ଜାଣିନୁ।
ଟିକେ ହେଇକି ଠିଆ ହେଇକି ଦେଖା ଟିକେ, ଆମେ ତ ଦେଖନ୍ତୁ ତୋ ଜିନିଷଟା କେମିତିଆ, ପଚରା ହେଇଗଲାଣି କି ଭଲ ଅଛି, ଶୁଖିଗଲାଣି କି ଜାକି ହେଇଗଲାଣି କି ପୋକ ହେଇଗଲାଣି କି ତା ଭିତରେ ଜୋକ ପଶିଗଲାଣି, କଲ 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 ହଉଛନ୍ତି। ଆମେ ଟିକେ ଦେଖନ୍ତୁ ଟିକେ କେମିତିଆ ତୋର। ହଁ, ଟିକେ ନହେଲେ ଆମେ ଦେଖିବୁ ଟିକେ।
ଅଛି ଗାଣ୍ଡିରେ ପାଣି ନା ଖାଲି ଫୋନ୍ ଆଗରେ ଫୁଡ଼ି ମାରିବାଟା ଜାଣିଛୁ?
ଫାଷ୍ଟ ତତେ ୱାର୍ଣ୍ଣିଂ ଦେଇଦେଲି, ନେକ୍ସଟ ତାପରେ ଯାହା କରିବି ମତେ କିଛି କହିବୁନି।
ଆଉ ଆମେ ବି ତୋତେ ୱାର୍ଣ୍ଣିଂ ଦେଉଛୁ, ଦେଖ, ଆମେ ବି ତୋର ଯାହା କରିବୁ ଦୁନିଆରେ କେହି କରିନଥିବେ। ଥୋବଡ଼ା ମାରିକିରି ପୁରା ଛେଚରା କରିଦେବୁ, ପୁରା ମାରିକି ଛେଚରା କରିଦେବୁ, ବୁଝିଲୁ? ଦେଖି ଚାହିଁ କଥାବାର୍ତ୍ତା କରେ ଆଉ ଭାଷା କହିବା ବନ୍ଦ କର ତୁରନ୍ତ, ତୋର ଭଲ ପାଇଁ କହୁଛି। ନହେଲେ ଖୁବ୍ ଶୀଘ୍ର ତୋର ସବୁ ବନ୍ଦ କରିଦେବୁ, ଆମେ ସବୁ ବନ୍ଦ କରିଦେବୁ ଖୁବ୍ ଶୀଘ୍ର। ତ ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚିତ ଲେଖିବେ। ତ ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।